ସାଙ୍ଗମାନେ, ଆଜି ଆମେ ଆଉ କିଛି ଉଦାହରଣ ମାଧ୍ୟମରେ ଦଶକ ସମୂହକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଧାର ବା ବରୋଇଂ ନେଇ ବିୟୋଗ ବା ସବଷ୍ଟ୍ରାକ୍ସନ୍ କରିବା ଆଉ ଟିକେ ଭଲ ଭାବରେ ଶିଖିବା। ଦେଖ, ବବଲିର ମା ବଜାରରୁ ଘରକୁ ଆସିଲା ବେଳକୁ ବଣ୍ଟି ଓ ବବଲି ପାଇଁ କିଛି ଚକୋଲେଟ୍ କାଠି କିଣି ଆଣିଥିଲା।
ଆରେ ଦେଖ, ଲାଗୁଛି ବବଲି ଚକୋଲେଟ୍ କାଠି ଦେଖି ବହୁତ ଖୁସି ଅଛି।
ଆରେ ବାଃ, ଚକୋଲେଟ୍ କାଠି! ମୁଁ ତ 12ଟା କାଠି ନେବି। ବବଲି, ଏଠାରେ ମୋଟ 21ଟି ଚକୋଲେଟ୍ କାଠି ଅଛି। ଯଦି 21ଟି କାଠିରୁ 12ଟି କାଠି ତମେ ନେଇଯିବ, ତେବେ ବଣ୍ଟି ଭାଗରେ ଆଉ କେତେ କାଠି ରହିବ?
ଏହା ଜାଣିବା ପାଇଁ ମୋତେ 21 ମାନେ 2 ଦଶକ ଏବଂ 1 ଏକକ ୱାନ୍ସ ଠାରୁ ଯଦି 12 ମାନେ 1 ଦଶକ ଟେନ୍ସ ଓ 2 ଏକକକୁ ୱାନ୍ସ ବିୟୋଗ ମାଇନସ୍ କରିବାକୁ ପଡ଼ିବ।
ହଁ, ତ 21ରୁ 12 ବିୟୋଗ ମାଇନସ୍ କଲେ କେତେ ହବ?
ଏହି ସଂଖ୍ୟାକୁ ଏକକ ଓ ଦଶକ ଘରେ ଲେଖିବା। ତାପରେ ପ୍ରଥମେ ଏହି ଏକକ ଘରେ ଥିବା ସଂଖ୍ୟାର ବିୟୋଗ କରିବା।
ହଁ, ଠିକ୍ ଅଛି। ପ୍ରଥମେ ଏକକ ଘରେ ଥିବା ସଂଖ୍ୟାକୁ ବିୟୋଗ କରିବାର ଅଛି।
ହଁ, ହେଲେ ମା, କିନ୍ତୁ ଏଠାରେ ଏକକ ଘରେ 1ରୁ 2 ବିୟୋଗ କରିପାରିବା ନାହିଁ। ତେଣୁ ଦଶକ ଘରେ ଥିବା 2 ଦଶକରୁ 1 ଦଶ ଉଧାର ବା ବରୋ ଆଣିବା।
ହଁ, ତାହେଲେ ଏବେ ଏକକ ଘରେ ଆମେ 1 ଜାଗାରେ 11 ଏକକ ଲେଖିବା ଏବଂ ଦଶକ ଘରେ 2 ଦଶକ ଜାଗାରେ 1 ଦଶକ ଲେଖିବା।
ଏବେ ଆମେ ପ୍ରଥମେ ଏକକ ଘରେ ଥିବା 11 ଏକକରୁ 1, 2 ଏକକ ବିୟୋଗ କରିବା ତ ତାହେଲେ ଏକକ ଘରେ 1, 2, 3, 4, 5, 6, 7, 8 ଓ 9 ଏକକ ରହିବ।
ଏବେ ଦେଖ, ଏଠାରେ ଦଶକ ଘରେ 1 ଦଶକରୁ 1 ଦଶକ ବିୟୋଗ କଲେ 0 ରହିବ।
ହଁ, ତାହେଲେ 21ରୁ 12 ବିୟୋଗ କଲେ 9 ରହିବ। ତାହେଲେ ବଣ୍ଟି ଭାଗରେ ମୋଟ 9ଟି ଚକୋଲେଟ୍ କାଠି ପଡ଼ିବ।
ସାବାସ୍ ବବଲି, ତମେ ଠିକ୍ ଉତ୍ତର ଦେଇଛ। ତମେ ତମର କାଠି ନେଇଯାଅ ଆଉ ପାଠ ପଢ଼। ମୁଁ ଏବେ ଆସୁଛି।
ଠିକ୍ ଅଛି ମା।
ସାଙ୍ଗମାନେ, ଆଜି ଆମେ ଉଦାହରଣ ମାଧ୍ୟମରେ ଦଶକ ସମୂହକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଧାର ଜନିତ ବିୟୋଗ ଶିଖିଲେ। ଆଗାମୀ ଭିଡିଓରେ ଆମେ ବବଲିର ଆବାକସ୍ ଦ୍ୱାରା ବିନା ଲେଖାରେ ଉଧାର ବା ବରୋ ଜନିତ ବିୟୋଗ ବା ସବଷ୍ଟ୍ରାକ୍ସନ୍ କରିବାର ଶିଖିବା।